ନଦିଆରେ ଓଡ଼ିଶୀ ଓଡ଼ିଶା କୀର୍ତ୍ତନର ଇତିହାସ ପୁସ୍ତକ ଲୋକାର୍ପଣ ଉତ୍ସବ। କଟକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବନ୍ଦେ ଉତ୍କଳ ପକ୍ଷରୁ କଟକ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନ ସଭାଗୃହରେ ଗବେଷଣାତ୍ମକ ପୁସ୍ତକ ନଦିଆରେ ଓଡ଼ିଶୀ ଓଡ଼ିଶା କୀର୍ତ୍ତନ ଇତିହାସ ପୁସ୍ତକ ବିଶିଷ୍ଟ ତଥା ବିଜ୍ଞ ବ୍ୟକ୍ତି ବିଶେଷମାନଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି। ଏହି ପୁସ୍ତକଟିକୁ ଗବେଷକ ତଥା ଲେଖକ ସୁବ୍ରତ ମହାନ୍ତି ରଚନା କରି ଆମ ଇତିହାସ ଓ ନଦିଆ ସଂକୀର୍ତ୍ତନ ଆରମ୍ଭ କେବେ ଏବଂ କେଉଁ ସ୍ଥାନରେ ହେଉଥିଲା ତାହା ସମଗ୍ର ଓଡ଼ିଶାବାସୀଙ୍କୁ ଦର୍ଶାଇଛନ୍ତି। ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଖ୍ୟାତ ଆଇନଜୀବୀ ଶ୍ରୀଯୁକ୍ତ ଦେବସ୍ନାନ ଦାସ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଗୋପାଳ ମହାପାତ୍ର। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ରାଜୀବ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର। ପ୍ରମୁଖ ପ୍ରାଜ୍ଞ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ପ୍ରଫେସର ସୁଦର୍ଶନ ପଟ୍ଟନାୟକ।
ଓଡ଼ିଶା କୀର୍ତ୍ତନର ଇତିହାସ ସମ୍ପର୍କରେ ଆଜି ଯେଉଁ ପୁସ୍ତକଟି ସୁବ୍ରତ ପ୍ରିୟବ୍ରତ ମହାନ୍ତିଙ୍କର ଉନ୍ମୋଚିତ ହେଲା, ତାହା ଏକ ଚମତ୍କାର ଗବେଷଣାଧର୍ମୀ ପୁସ୍ତକ। ଅନେକ ଅଜ୍ଞାତ ଅଧ୍ୟାୟ, ଅନାଲୋଚିତ ବିଷୟକୁ ସେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ବହୁତ ପଢ଼ିଛନ୍ତି, ବହୁତ ଗବେଷଣା କରିଛନ୍ତି ଏବଂ ଶହ ଶହ ପୁସ୍ତକ ଏ ସମ୍ପର୍କରେ କ'ଣ କହୁଛି ସେ ପୁସ୍ତକ ସବୁ, ତାକୁ ଅନୁଧ୍ୟାନ କରିବା ପରେ ଏ ପୁସ୍ତକଟି ରଚନା କରିଛନ୍ତି। ମୁଁ ଆଶା କରୁଛି ସୁବ୍ରତ ପ୍ରିୟବ୍ରତଙ୍କର ଏଇ ଯେଉଁ ପୁସ୍ତକ, ତାହା ସମଗ୍ର ରାଜ୍ୟ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ ଏବଂ ଆମେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପର୍କରେ ଗବେଷଣା କରିବା ପାଇଁ ତାହା ଅନ୍ୟମାନଙ୍କୁ।
ଦ୍ୱିତୀୟତଃ, ଓଡ଼ିଶାର ସାଂସ୍କୃତିକ ଇତିହାସ ଏପର୍ଯ୍ୟନ୍ତ ରଚିତ ହୋଇନାହିଁ। ଯଦିଓ ଚିତ୍ତରଞ୍ଜନ ଦାସ ରଚନା କରିଥିଲେ, କିନ୍ତୁ ହଜାର ବର୍ଷର ଓଡ଼ିଆ ସାହିତ୍ୟକୁ ଅନୁସରଣ କରି କହିଲେ ମଣିଷ ନାହାନ୍ତି। ସାହିତ୍ୟ ଅଛି, ମଣିଷ ନାହାନ୍ତି। କେବଳ ମଣିଷ ଜଗନ୍ନାଥ ଦାସଙ୍କ ଭାଗବତ ଟିକେ ଅଛି ଓ ଗୋପବନ୍ଧୁ ଦାସଙ୍କ ଲେଖାରେ ଅଛି, ଆଉ କେଉଁଠି ନାହିଁ। ମୁଁ ତାଙ୍କୁ ଆଲୋଚନା ସେତେବେଳେ କରିଥିଲି, ତାର ବିରୋଧ କରିଥିଲି। ଯଦି ମଣିଷ ନାହିଁ ତ ସାହିତ୍ୟ ସୃଷ୍ଟି ହେଲା କେମିତି? ମଣିଷ ସୃଷ୍ଟି କରିଛି। ତେଣୁ ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ ସେଇଭଳି ଚାଲିଛି, ଯେଉଁଥିରେ ପ୍ରକୃତର ଯେଉଁ ଆମର ଆବଶ୍ୟକ ତା ଉପରେ ଗବେଷଣା ନ କରି, ତା ଉପରେ ନ ଲେଖି ଗୁଡ଼ାଏ ଏଣୁ ତେଣୁ କଥା ଗୁଡ଼ାକ ଲେଖାଯାଉଛି। ତାକୁ ବନ୍ଦ କରାଯାଉ। ଦ୍ୱିତୀୟତଃ, ଆଜି ସୁବ୍ରତ ଯେଉଁ ବହିଟି ଲେଖିଛନ୍ତି, ଦୁଇଟି, ପ୍ରଥମ ବହି ହମ୍ବୀର ଦେବ, ଦ୍ୱିତୀୟ ହେଉଛି ନଦିଆ ଓଡ଼ିଶୀ କୀର୍ତ୍ତନ। ଏଇ ଯେଉଁ କୀର୍ତ୍ତନଟା କହିଛି, କୀର୍ତ୍ତନଟା ମୁଁ ସାରା ଭାରତବର୍ଷ ବୁଲିଛି, ଦେଖିଛି, ମହାରାଷ୍ଟ୍ର ଦେଖିଛି, ଗୁଜୁରାଟ ଦେଖିଛି, ଦକ୍ଷିଣ ଭାରତରେ ନାହିଁ, କୀର୍ତ୍ତନ ନାହିଁ। କିନ୍ତୁ ବଙ୍ଗଳାରେ କୀର୍ତ୍ତନ ବି କରନ୍ତି ନାହିଁ। ଆଜି ସେଇ ଚେତନା ଫେରୁ, ଜାଗରଣ ହେଉ। ମୁଁ ଶ୍ରଦ୍ଧେୟ ଆମ ଦେବାଶିଷ ବାବୁଙ୍କୁ ଅନୁରୋଧ କରୁଛି, ଯେଉଁ ଅଣୁ କ୍ଷେତ୍ରରେ, ଏଇ ଅଣୁ ବ୍ରହ୍ମ କ୍ଷେତ୍ରରେ ଏଇଭଳି ଉଦ୍ୟମ କରିଛନ୍ତି, ଏଇଟା କେମିତି ଏଇ ଅଣୁ ସମଗ୍ର ଓଡ଼ିଶାରେ ସଂକ୍ରମିତ ହେଉ, ଏଇ କଥା ମୁଁ।
ମୁଁ ସୁବ୍ରତ ପ୍ରିୟବ୍ରତ ମହାନ୍ତି। ଆପଣମାନେ ମୁଁ ପ୍ରଥମେ ଖାଲି କହିବା ପାଇଁ ଚାହୁଁଛି ଯେ କେବଳ ରସଗୋଲାଟା ଯେ ଓଡ଼ିଶାର ସେ କଥା ନୁହେଁ। ନଦିଆ କୀର୍ତ୍ତନ ବୋଲି ଗୋଟେ ଶବ୍ଦର କୌଣସି ଅର୍ଥ ହିଁ ନାହିଁ ବୋଲି ଆମେ ଦର୍ଶାଇବାକୁ ଚାହିଁଛୁ। ସେଇଟା ଓଡ଼ିଶୀ କୀର୍ତ୍ତନ। ଓଡ଼ିଶାର ଲୋକମାନେ ଓଡ଼ିଶାରେ କୀର୍ତ୍ତନ କରୁଥିଲେ। କୌଣସି ଗୋଟେ ରାଜନୈତିକ ପରିସ୍ଥିତି ପାଇଁ ନଦିଆରେ ଯାଇ ପହଞ୍ଚିଲେ, ନଦିଆରେ କୀର୍ତ୍ତନ କଲେ, ପୁଣି ସେମାନେ ଓଡ଼ିଶା ଫେରି ଆସିଲେ। ଯଦି ଏଇଟା ଓଡ଼ିଶାର କୀର୍ତ୍ତନ ଓଡ଼ିଶାରେ ହେଉଥିଲା, ତାହେଲେ ଯାହା ଓଡ଼ିଶାର ତାହା ଓଡ଼ିଶୀ ନାଁରେ ସେଇଟା ଓଡ଼ିଶୀ କୀର୍ତ୍ତନ। ତାକୁ ଆମେ ନଦିଆ କୀର୍ତ୍ତନ କାହିଁକି କହିବା?
ରଚନା କରିଛନ୍ତି, ସେ ଗୋଟିଏ ଗବେଷଣାଧର୍ମୀ ପୁସ୍ତକ। ଆମର ବିଶ୍ୱାସ ଏ ପୁସ୍ତକଟି ଓଡ଼ିଶାର ଜନସାଧାରଣଙ୍କର ଚକ୍ଷୁ ଉନ୍ମୋଚନ କରିବ ଗବେଷଣା କ୍ଷେତ୍ରରେ ଏବଂ ଆମେ ତାଙ୍କର ଦୀର୍ଘ ସାରସ୍ୱତ ଜୀବନ କାମନା କରୁଛୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।